ରମେଶ ଓଝା। ତିନି ପ୍ରାଣୀଙ୍କୁ ନେଇ ରମେଶଙ୍କ ପରିବାର। ଦିନ ମଜୁରିଆ ଭାବେ ଯାହା ରୋଜଗାର ହୁଏ, ସେଥିରେ ଚୁଲି ଜଳେ। ଏମିତି ଅବସ୍ଥାରେ ଏବେ ପୁଅ ରଞ୍ଜନଙ୍କ ରୋଗ ଦୈବ ଦାଉ ସାଧିଲା ପରି ହୋଇଛି। ପାଠପଢ଼ା, ଖେଳକୁଦ ବୟସରେ ଗୋଡ଼ରେ ବେଡ଼ି ପକାଇ ବସିଛି ରଞ୍ଜନ। ଜମିବାଡ଼ି ଯାହା ଥିଲା ସବୁ ଖର୍ଚ୍ଚବାର୍ଚ୍ଚରେ ସରିଗଲାଣି, ହେଲେ ରୋଗ ଭଲ ହେବାର ନାଁ ଧରୁନି।
ଆସ୍ତେ ଆସ୍ତେ ଗୋଡ଼ଟା ଫୁଲିଲା। ଏ 6-7 ବର୍ଷ ହେଇଛି ଘାଟା ଆପେ ଭେନ୍ରୁ ଫାଟିକି ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ଆଉ ସେଇଦିନରୁ ଘା ଶୁଖୁନି, ବଢ଼ୁଛି ଆସ୍ତେ ଆସ୍ତେ। ଆମ ଅଞ୍ଚଳରେ ପାଖାପାଖି ସବୁ ଡାକ୍ତରଖାନା ବୁଲିଛି। ସିଏ କହୁଛନ୍ତି ଯେ ଆର୍ଟରୀ ଭେନସ୍ କ'ଣ ପ୍ରୋବ୍ଲେମ୍ ଅଛି, ଆଉ ଏଠି ଅପରେସନ୍ ହେଲେ ଅସୁବିଧା ହେବ, ଆଉ ଯଦି ପାରିବ ଦିଲ୍ଲୀ ଏମ୍ସ ନେଲେ ଭଲ ଟ୍ରିଟମେଣ୍ଟଟା ହେବ।
ପୁଅର ଗୋଡ଼ଟା ମୋଟା ହେଇକିରି ତାର ଗୋଟେ ଘା ହେଇଛି ଯେ ଆଉ ଚାଲିପାରୁନି। ଆଉ କଟକ ଯେତେ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ବୁଲିଲିଣି, କହୁଛନ୍ତି ଏଠି ହେଇପାରିବନି, ତମେ ଏମ୍ସ ନିଅ। ଆଉ ଏମ୍ସ ନେବା ପାଇଁ ମୋ ପାଖରେ ତ ଏତେ ସମ୍ବଳ ନାହିଁ। କଲେକ୍ଟରଙ୍କ ପାଖକୁ ସେ ଲେଖିଛନ୍ତି, କହିଲେ 7 ଦିନ ପରେ କଲେକ୍ଟରଙ୍କୁ ଦେଖା କର।
ଛୋଟବେଳୁ ରଞ୍ଜନଙ୍କ ଗୋଡ଼ରେ ଧୀରେ ଧୀରେ ମାଂସପିଣ୍ଡୁଳା ବାହାରିଥିବା ସହ ପରେ ଘାରେ ପରିଣତ ହୋଇଥିଲା। ରଞ୍ଜନଙ୍କ ଏପରି ଅବସ୍ଥା ନେଇ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଗୁହାରି କରାଯାଇଛି, ହେଲେ ମିଳୁଛି କେବଳ ଆଶ୍ୱାସନା।
ପାଠ ବି ପଢ଼ିପାରୁନି, କଲେଜ ଯାଇପାରୁନି। ଆଉ ସରକାର ଏଥିପାଇଁ ଯଦି ତାକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ପିଲାଟା ଉପକୃତ ହୁଅନ୍ତା ଆଉ ପାଠପଢ଼ା ବି ତାର ହୁଅନ୍ତା। ନହେଲେ ଯଦି କିଛି ସାହାଯ୍ୟ ନ ମିଳିବ, ତା ପାଠପଢ଼ାରେ ତାର ଡୋରି ବନ୍ଧା ହେଇଯିବ।
ସେ ତାକୁ SCB medical college କଟକକୁ ପଠାଇଥିଲେ। ସେଥିରେ ତାର ଡାଇଗ୍ନୋସିସ୍ ହେଇଥିଲା congenital arterio venous malformation of left leg, ଯେଉଁଟାକି ସେଠି ଡାକ୍ତରମାନେ ତାକୁ କହୁଛନ୍ତି ଗୋଟେ ରେୟାର ଡିଜିଜ୍। ତେଣୁ ଏସ୍ସିବିରେ ତାଙ୍କର ଗ୍ରୁପ୍ ଅଫ୍ ଡକ୍ଟର ମିଶିକରି ତାକୁ ଡିସାଇଡ଼ ଯାହା କରିବେ, ସେ ଅନୁସାରେ ତାକୁ ଚିକିତ୍ସା କରାଯିବ।